ଓଡ଼ିଶା ସରକାରଙ୍କ ଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଆଞ୍ଚଳିକ ଶିଳ୍ପକେନ୍ଦ୍ର ରାୟଗଡ଼ା ତରଫରୁ ଉତ୍କଳ ଗୈରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ପରିସରରେ ଏକ ଉଦ୍ୟୋଗୀ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିର ଆଞ୍ଚଳିକ ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ ପ୍ରଦ୍ୟୁମ୍ନ କୁମାର ପରିଡ଼ା ଯୋଗଦେଇ ବୈଷୟିକ ଶିକ୍ଷା ପରେ ଛାତ୍ରଛାତ୍ରୀମାନେ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜେ ଏକ ଉଦ୍ୟୋଗୀ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଭାରତ ସରକାରଙ୍କ କ୍ଷୁଦ୍ର, ସ୍ୱଳ୍ପ ଓ ମଧ୍ୟମ ଅନୁଷ୍ଠାନର ଉପନିର୍ଦ୍ଦେଶକ ଏନ୍.କେ. ରତ୍ନମ ଭାରତ ସରକାରଙ୍କ ବିଭିନ୍ନ ଶିଳ୍ପନୀତି ଉପରେ ଆଲୋକପାତ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରତିଷ୍ଠାନ ରାୟଗଡ଼ାର ରାଧାକାନ୍ତ ରାଉତରାୟ ଯୋଗଦେଇ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ପାଇଁ ବିଭିନ୍ନ ତାଲିମ ଓ ବୈଷୟିକ ଜ୍ଞାନକୌଶଳ ମାଗଣାରେ ବ୍ୟାଙ୍କ ତରଫରୁ ଦିଆଯାଉଥିବା ସୂଚନା ପ୍ରଦାନ କରିଥିଲେ। ୟୁଜିଏମ୍ଆଇଟି ଅଧ୍ୟକ୍ଷ ପ୍ରଦୀପ୍ତ ରଞ୍ଜନ ମହାନ୍ତି ଆତ୍ମନିଯୁକ୍ତି ପାଇଁ ଏହାର ସୁବିଧା ସୁଯୋଗ ନେବା ପାଇଁ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହପରିଚାଳକ ମୋହନ ଶବର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।